ନମସ୍କାର। ବର୍ତ୍ତମାନ ମୁଇଁ ଉଡ଼ାର ଜିପିର ଦେଗାଁ ବ୍ଲକର ବ୍ରାହ୍ମଣୀପଲ୍ଲୀ ଗାଁରେ ଅଛେ। ବର୍ତ୍ତମାନ ତକ୍ ମୁଇଁ 6ଟା ଚାଷୀର ଜମିକେ ବୁଲିନ, ଦେଖିନ ଯେ କାହିଁ ବୁନ୍ଦେ ବି ପହ୍ଲା ନାଇଁନ, ସବୁ ବାଲ୍ ପାଟି ଦେଇଛି। ଦୀର୍ଘ 10 ଦିନ ତଲେ ଯେନ୍ ବାତ୍ୟା ହେଲା, ସେ ବାତ୍ୟାରେ ଚାଷୀମାନେ ତେହେସ୍ ନେହେସ୍ ହେଇଯାଇଛନ୍ ଆଉ ଚାଷୀମାନେ ମୁଡ଼େ ହାତ ଦେଇକିରି ବସିଛନ୍। କିଏ ଲୋନ୍ କରିକରି ଚାଷ କରିଥିଲା ତ କିଏ ସୁନା ଗହନା କରିକି ଚାଷ କରିଥିଲା, କିଏ ମେଲଛା ବିକିକରି ଚାଷ କରିଥିଲା, ତାର ସବୁ ଚାଷକେ ପାନି ବୋହି ନେଇକରି ନଦୀରେ ପକାଇ ଦେଇଛି। ତେଣୁକରି ମୁଇଁ ଏବେ ଚାଷୀମାନଙ୍କ ସହିତ ସିଧାସଳଖ କଥା ହେମି, ସେମାନେ କାଣା ବୋଲୁଛନ୍ ଏବେ ତାଙ୍କର ମୁହଁ ଟିକେ ଶୁଣମା। ଆସୁନ୍ କ୍ୟାମେରା ଭାଇ, ଟିକେ ଚାଷୀମାନଙ୍କୁ ଟିକେ ଦେଖୁଁ, ଚାଷୀମାନଙ୍କୁ ଟିକେ ଦେଖୁଁ। ଆଚ୍ଛା ଆଜ୍ଞା, ଆପଣ କେତେ ଏକର ଚାଷ କରିଥିଲେ ଆରୁ ପଇସା କେନ୍ତାରେ ଆରେଞ୍ଜମେଣ୍ଟ କରି ଚାଷ କରିଥିଲେ ଆର୍ ଏବେ ଆପଣଙ୍କର ଜମିନ କେନ୍ତା ହେଇଛି?
6 ଏକର ମୁଁ କରିଥିନି, ଲାଖ ଉଧାର କରି ତ କରିଛେ ମୁଇଁ ଚାଷ।
ଆଚ୍ଛା, ତ ସବୁ କେନ୍ତା ହେଇଛି ଏବେ?
ସବୁ ନଦୀ ହେଇଯାଇଛେ, ବାଲ ପାଟି ଦେଇଛେ।
ଆଚ୍ଛା, ତ କେନ୍ ଅଫିସର ସାହେବ ମାନେ ନେଇ ଆବାର୍ ଇନକେ?
କେ ଦେଖା ଦର୍ଶନ ନେଇ।
କେ ଦେଖାନି।
ଦେଖାନି, ଗୁଟେ ଦେଖାନି ଆଜ୍ଞା, କୌଣସି ଦେଖାନି।
ଆମେ ହେରେ ସାଗର ରହିଗଲୁ ନ।
ଯେନ୍ତା ଗୁଲଗୁଲା ହବ ବର ମରିଗଲେ ଲାଭ ଅଛି ପରେ
ଅନ୍ୟ ଗାଁ ମାନେ ପରେ ହଉଛେ,
ଆଜ୍ଞା।
ଜାଣିଲ।
ଆମ ଗାଁ କିଛି ନି ହେବା।
ଅଫିସର କାଣା ଆରେ ନି କି ତହସିଲଦାର ନି, କେନ୍ ସୁବିଧା ନାଇଁ, କିଛି ନି।
ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ, ପ୍ଲସ୍ ନେଇ ଆର୍ I ତହସିଲଦାର କେହି ବି ଦେଖାନି ଗାଁରେ। ଯଦି ବାଇଚାନ୍ସ ତାଙ୍କର ଘରେ ପରିସ୍ଥିତି ଏନ୍ତା ହେଇତା, କାଣା ବସିକି ରହିଥିତେ ସେମାନେ?
ଆଜ୍ଞା।
ଲେକିନ୍ ଚାଷୀ ଯେତେ ଏଥେନ୍ ମହାନ ମୁସ୍କିଲ ପ୍ରୋବ୍ଲେମ୍, ତାମାନେ ଚାଷ କରିକିରି ବେକାର ହିଁ ଏଟା ସବୁ ୱେଷ୍ଟ।
ହଁ।
ତାମାନେ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ବି ନାହିଁ। ସେ ଆର୍ I ଶୁଇଛେ ଘରେ, ତହସିଲଦାର କାହାର ଦେଖାନି। ତାମାନେ ଦେଖୁନ୍ ଆଜ୍ଞା, ପରିସ୍ଥିତି କେନ୍ତା। ସରକାର ତ ବୁଝବାର କଥା ନା ଚାଷୀମାନଙ୍କର ହାଲତ କେନ୍ତା ହେଇଛି ଏବେ। ଦେଖୁନ୍ ଏରିଆ, ଦେଖୁନ୍ କେନ୍ତା ହେଇଛି ଯେ ଏବେ ସବୁ ବାଇଲ ପାଟିଛେ। ଏଇଟା ତ ଛାଡ଼ ଆଜ୍ଞା ଟିକେ ବାକି
ଇଟା ନାମ ଦେଖ, ଏଇଟା ସବୁ।
ଯେନ୍ ଚାଷୀ ଇ ସାରା ପୃଥିବୀକେ ଅନାଜ ଦଉଛେ, ଭୋକ ମେଟଉଛେ, ସେ ଚାଷୀ ଆଜି ଦୁଃଖରେ। ତ ମୋର କହିବାର ଅର୍ଥ ହେଲା, ପ୍ରଶାସନ, ତହସିଲଦାର, ଆର୍ଆଇ, ପଟାରୀ ତାଙ୍କର କୌଣସି ଅଫିସର ଏଇ ଗାଁରେ ଏବେ ପାଦ ନି ଦେବାର୍ ତାନ୍। ତେଣୁକରି ଚାଷୀମାନେ ହତାଶ ହେଇକିରି ବସିଛନ୍ ଆଉ ସେମାନଙ୍କର ଟୁଣେ ନାନାଦି ପ୍ରକାର କଥା ଆସୁଛି। ଏବେ ସେମାନେ କିଏ ଭୁଦେଇ ପଲାମି ବୋଲଛେ ତ କିଏ ଆତ୍ମହତ୍ୟା କର୍ମି ବୋଲଛେ। ଆସୁନ୍, ଆଉ ଗୋଟେ ଚାଷୀ ନୁ ଆମେ ଶୁଣମା ସେ କାଣା ଚାହୁଁଛନ୍।
ଦେଖୁନ୍, ଆମେ ଏଇଟା ସବୁ ଜମି ବାଡ଼ି ଚାଷ କରିଥିଲୁ। ଆମେ ଧାନ ଦେମୁ ବୋଲି ପଇସା ପତ୍ର ବି ଆଣିଛୁ। ସେ ଆରୁ ଧାନ ଦେଇକିରି ପଇସା ଆଣିଲୁ, ସେ ଧାନ ଦେମୁ କି କେନ୍ତା ଛୁଟମୁ?
ଆଚ୍ଛା, ତ ଆପଣ କାଣା କହୁଛନ୍ ଆଜ୍ଞା ଏଥିର ବାବଦରେ, କେନ୍ତା ହଉଛି?
ହଁ।
କାଣା କହିମୁ ଆଜ୍ଞା, ଯେନ୍ତା ସେମାନେ ନିଜେ ତ ଅଫିସର ମାନେ ଚେକ୍ ବି ନି କଲେ, କୌଣସି ଆମର ଗରିବ ମାନଙ୍କର ସୁବିଧା ନାଇଁ କଲେ। ସବୁ ଜମିନ ତ ମହାନଦକେ ସବୁ ବୋହି ନେଲା, ମହାନଦ ବନାଲା ଏଇଟା। ଆର୍ କାଣା ଏଥିର ଆର୍ କର୍ମୁ? ଯାହା ଲାଗବ ବସ କରିଛୁ। ଏଇଟା ତ ଫିନ୍ ମନୁ ଫିନ୍ ଗୁପି ଗୁପାର ବର ମରିଗଲେ ଅଛେ।
ହଁ।
ଆରୁ ଜମିନରେ ସରକାରକେ ଆରୁ ସୁବିଧା ମାଗବାର କରି ଲାଭ ନାଇନ।
ଜି କରି ଲାଭ ନାଇଁ ନବ।
ବରଂ ମରିଗଲେ ହେତ୍କେ ପୋଷ୍ଟମର୍ଟମ କରବାର୍ ନେବାର୍ ହେନେ ଏନ୍ତା ସେନ୍ତା କରବାର୍ ସେ କରବା ତ କିଛି ନି। ଯେତ୍କି କ୍ଷତି 10 ପଇସା କନ୍ତର କେନ୍ ଯିମୁ, 5 ଟଙ୍କିଆ କନ୍ତର ମାଗି ଆନିକିରି ଯେତେ ଅଧା ପଇସା ମାନେ ଆମେ ଲେବର ମାନଙ୍କର ନି ଦେବାର୍ ଥାଏ।
ଆଚ୍ଛା। ଆଚ୍ଛା। ଆଚ୍ଛା, ଆଉ ମୁଇଁ ଭାବୁଛି ଆପଣଙ୍କ ଗାଁରେ କେତେ ଏକର ଖଣ୍ଡେ ସବକ୍ରଟା ହେଇକି ଲୁକସାନ ହେଇଥିବା?
ଆମର୍ ଗାଁଟା ଆଜ୍ଞା ପୁରା ହେଇଥିବା 50 ଏକର ଉପରେ ହେଇଥିବା।
ଆଚ୍ଛା, ତ ସମସ୍ତେ ଚାଷ ନିର୍ଭର କରୁଥିଲେ।
50। ହଁ।
ଆଚ୍ଛା।
ଆମର ଗାଁ ହିଁ
ହଁ,
ଆଚ୍ଛା।
ଚାଷୀ।
ଆମେ ଗାଁ ଚାଷୀ।
ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏଇ ଚାଷୀମାନଙ୍କର ଦୁଃଖ। ମୁଇଁ କ୍ୟାମେରା ଭାଇକେ କହେମି ସେ ଜମି ଚାଷ ଇ ଏରିଆ ଟିକେ ଦେଖାବେ କ୍ୟାମେରା। ଦେଖୁନ୍ କେନ୍ତା ବାଲ୍ ପାଟିଛି। ତ ତେଣୁକରି ଏଠିରେ ପ୍ରଶାସନର କିଛି ଚିନ୍ତା ନାଇଁନ।
ଯୋଗା ହେଇଥିଲା ସେ ଡୁଲି ମାନେ ଉପରଟା ସବୁ।
ଚାଷୀମାନେ ହତାଶ ହେଇକିରି ସବୁ ବସିଛନ୍। ତେଣୁକରି ଚାଷୀମାନକେ ର ଯଦି କ୍ଷତିପୂରଣ ସରକାର ନାଇଁ ଦେବା, ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ତରଫରୁ ସମସ୍ତ ଅଫିସକେ ଘେରୁ କରାଯିବା ଆର୍ ଆଇନ ଅମାନ୍ୟ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ସମସ୍ତ ଚାଷୀକୁ ନେଇକରି ଚାଷୀର ଲାଗି ଆମ୍ ଆଦମୀ ପାର୍ଟି ସବୁବେଳେ ଅଛେ, ସବୁବେଳେ ରହବା ଆରୁ ସବୁବେଳେ ଲଢ଼ବା। ତେଣୁକରି ମୋର ପ୍ରଶାସନକେ ଅନୁରୋଧ, ରାଜ୍ୟ ସରକାରକେ ଅନୁରୋଧ, କେନ୍ଦ୍ର ସରକାରକୁ ଅନୁରୋଧ, ସେ ତୁରନ୍ତ ଏଇ ବାମୁଣୀପାଲି ଗାଁର ସମସ୍ତ ଚାଷୀମାନଙ୍କର ଜମିରେ ଯେନ୍ କ୍ଷତି ହେଇଛେ ଧାନ ଚାଷ, ତାର କ୍ଷତିପୂରଣ ତୁରନ୍ତ ବହନ କରୁ, ନହେଲେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ତରଫରୁ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ନମସ୍କାର, ଜୟ ହିନ୍ଦ, ଧନ୍ୟବାଦ।
ଖାଲି କରମି।